ପୂର୍ବାହ୍ନ 8:30 ପର୍ଯ୍ୟନ୍ତ 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 7 ଜିଲ୍ଲାକୁ ୟେଲୋ ଆଲର୍ଟ। ଆଜିଠୁ କମିବ ବର୍ଷା। 12ରେ ଆଉ ଏକ ଘୂର୍ଣ୍ଣିବଳୟ। 9ରେ ଖୋଲିବ ହୀରାକୁଦ ଗେଟ୍। ନିଷ୍କାସନ ହେବ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ମଧ୍ୟପ୍ରଦେଶରେ ବଡ଼ ବନ୍ୟା, ନଦୀରେ ଭାସିଗଲା କାର, ଜେସିବି। ରାଜସ୍ଥାନରେ ଭାସିଗଲା ଯାତ୍ରୀବାହୀ ବସ୍। ମହାରାଷ୍ଟ୍ରରେ ବନ୍ୟାର ସର୍ବାଧିକ ପ୍ରଭାବ, 4 ଦିନରେ 13 ମୃତ, 40ରୁ ଅଧିକ ଟ୍ରେନ୍ ରଦ୍ଦ। ରାମ ଜନ୍ମଭୂମି ଟ୍ରଷ୍ଟର ଘୋଷଣା, ସମସ୍ତ 2800 ଦାନ ସାମଗ୍ରୀ ସୁରକ୍ଷିତ। ଚମ୍ପତ ରାୟ, ଅନିଲ ମିଶ୍ରଙ୍କ ଇସ୍ତଫା ମଞ୍ଜୁର। କୃଷ୍ଣା ମୋହନ ଅନ୍ତରୀଣ ମହାସଚିବ। ଜୁଲାଇ 22ରେ ଟ୍ରଷ୍ଟର ପରବର୍ତ୍ତୀ ବୈଠକ। ଆଜିଠାରୁ ଆରଟିଓ କରିବ ଗାଡ଼ି ଚେକିଂ। ଇନ୍ସୁରାନ୍ସ, ପରମିଟ୍ ଓ ଫିଟନେସ୍ ନଥିଲେ ରାସ୍ତାରେ ଗଡ଼ିବନି ଗାଡ଼ି। ଜୋରଦାର କରାଯାଉଛି ଏନଫୋର୍ସମେଣ୍ଟ। ମହାପ୍ରଭୁ ଜଗନ୍ନାଥ ଫିଲ୍ମ ମୁକ୍ତିଲାଭ ଉପରେ ରୋକ। ଶ୍ରୀ ଜଗନ୍ନାଥ ତତ୍ତ୍ୱ ଗବେଷଣା, ପ୍ରକାଶନ ଓ ପ୍ରସାର ସବ୍ କମିଟିର ନିଷ୍ପତ୍ତି। ଏହା ସମ୍ପୂର୍ଣ୍ଣ କାଳ୍ପନିକ, ଶାସ୍ତ୍ରୀୟ ବର୍ଣ୍ଣନାର ବିରୋଧୀ ଚିନ୍ତା ପ୍ରକଟ କରିଥିଲେ ଗଜପତି। ଆଜି ନଟିଂହାମରେ ଭାରତ ଇଂଲଣ୍ଡ ତୃତୀୟ ଟି-20 ମୁକାବିଲା। ଇଂଲଣ୍ଡ 1-0ରେ ସିରିଜ ଆଗୁଆ। ବିଜୟ ସହ ସିରିଜକୁ ଫେରିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ହେବା ଆଶା।